ଆଗରେ ରଖି କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କରିଛନ୍ତି ଲକଡାଉନ, ଯାହାକୁ ସହରାଞ୍ଚଳରୁ ନେଇ ଗ୍ରାମାଞ୍ଚଳ ସବୁଠି ମାନୁଛନ୍ତି ମଧ୍ୟ। କିନ୍ତୁ ତାହାରି ଭିତରେ ବହୁ ଗରିବ ଅସହାୟ ଦିନ ମଜୁରିଆମାନଙ୍କ ସମସ୍ୟା ମଧ୍ୟ ଦେଖାଦେଇଛି। ତେବେ ଏହାକୁ ନଜରରେ ରଖି ସରକାର ସେମାନଙ୍କ ପାଇଁ ବିଭିନ୍ନ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ତନ୍ମଧ୍ୟରୁ ଲେବର କାର୍ଡଧାରୀଙ୍କୁ 1500 ଟଙ୍କା ସହାୟତା ଯୋଗାଇ ଦେବା ଆଦି। ଆଉ ଏହାକୁ ପାଳନ କରି ପୋଲସରା ବ୍ଲକ ଚିରିକିପଡ଼ା ଶାସନ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ, ୱାର୍ଡ ସଭ୍ୟ ଜୟରାମ ପ୍ରଧାନ ଏବଂ ଜିତେନ୍ଦ୍ର ନାୟକଙ୍କ ଉପସ୍ଥିତିରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଣୟ ପଟ୍ଟନାୟକ ଲୋକଙ୍କୁ 1500 ଟଙ୍କା ବଣ୍ଟନ କରିଥିଲେ, ଯାହା ବର୍ତ୍ତମାନ ଗ୍ରାମରେ 383 ନିର୍ମାଣ ଶ୍ରମିକ କାର୍ଡ ପଞ୍ଜୀକୃତ ହୋଇଥିବା ବେଳେ 280 ଜଣଙ୍କୁ ପ୍ରଦାନ କରାଯାଇଛି, ଯାହାକୁ ନେଇ ଶ୍ରମିକମାନଙ୍କୁ ଆଶ୍ୱସ୍ତି ମିଳିବା ସହ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ସହାୟତା ରାଶି ପାଇଁ ସେମାନେ ଖୁସି ଅନୁଭବ କରୁଛନ୍ତି। ଆସନ୍ତୁ ଶୁଣିବା ଏନେଇ କ'ଣ ରହିଛି ଶ୍ରମିକଙ୍କ ପ୍ରତିକ୍ରିୟା।
ଯେ ସରକାର ପଇସା ଦେଉଛନ୍ତି, ଆମେ ଯେଉଁ ହଇରାଣ ଚଳୁଥିଲୁ, ଟିକେ ସୁବିଧା ହେଉଛି।
କେତେ ପାଇଲେ, କେମିତି କ'ଣ?
1500 ଟଙ୍କା ପାଇଲୁ।
କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ତା ଅବସ୍ଥାରେ ଚଳୁଥିଲୁ ଆଉ ସରକାର ସାହାଯ୍ୟ କଲେ 1500 ଟଙ୍କା ନାଖେ।
ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ।
କ'ଣ କହିବେ, ଆଜି 1500 ଲେଖାଏଁ ନିର୍ମାଣ ଶ୍ରମିକ ଯେଉଁମାନେ ଅଛନ୍ତି ସେମାନଙ୍କୁ ବଣ୍ଟା ଯାଉଛି, କିଭଳି କେତେ ପଞ୍ଜୀକୃତ ହୋଇଛନ୍ତି ଆଉ କେତେ ଜଣ ଦିଆହେଇଛି?
ଆମ ପଞ୍ଚାୟତର ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ 383 ପଞ୍ଜୀକୃତ ହେଇଛି, କିନ୍ତୁ ସେଥିରୁ ବର୍ତ୍ତମାନ 280 ଖଣ୍ଡେ ଆମେ ଆଜି ଦେଇସାରିଲୁଣୁ। ଆଉ
କେମିତି ଘରେ ଘରେ ପହଞ୍ଚି ଦେଉଛନ୍ତି କ'ଣ?
ସମସ୍ତଙ୍କୁ ସେଇ ଆମର ଯେଉଁ ସରକାରଙ୍କର ନିୟମ ଅନୁସାରେ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି 2 ମିଟର ଦୂରତା ରକ୍ଷା କରିକି ସମସ୍ତେ ମାସ୍କ ପିନ୍ଧି ଆସୁଛନ୍ତି ଏବଂ ଯିଏ ପ୍ରକୃତ ହିତାଧିକାରୀ ସିଏ ହିଁ ଆସିଲେ ଆମେ ତାକୁ ପଇସା ଦେଉଛୁ, ଆଉ ଯିଏ ଆବସେଣ୍ଟ ଅଛି ତାର ବ୍ୟାଙ୍କ ଆକାଉଣ୍ଟରେ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ।
ଅନ୍ୟମାନେ କିଭଳି ସଚେତନ ବାର୍ତ୍ତା ଦେବେ ଯେ କରୋନା ଭାଇରସକୁ ନେଇ?
କରୋନାକୁ ନେଇ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯାହା ସାରା ବିଶ୍ୱରେ ଯେତିକି ଆମର ଯେଉଁ ବିପର୍ଯ୍ୟୟ ଘଟିଛି, ତାକୁ ଆଖିରେ ଦୃଷ୍ଟି ରଖି ଆମେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥା କରୁଛୁ ଏବଂ 20ଟା ବେଡ଼୍ ବି ସେଠି ପ୍ରସ୍ତୁତ ହେଇଛି। ଏବଂ ଏ ଯେଉଁ ବର୍ତ୍ତମାନ ସରକାର ଯେଉଁଟା ନିୟମ କଲେ ଯେ ମେ 3 ପରେ ଲୋକମାନେ ବାହାରୁ ଯେଉଁ ଆସିବେ, ସେମାନଙ୍କ ପାଇଁ ବି ବ୍ୟବସ୍ଥା ଚାଲିଛି।
ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।